କର୍କଟ ରାଶି, ଆଜି ଆପଣ ନା କୌଣସି ଏକ ଜିନିଷରେ ବାନ୍ଧି ହେଇକି ରହିବାକୁ ପସନ୍ଦ ଇଚ୍ଛା ଆପଣଙ୍କର। ଆପଣଙ୍କୁ କେହି ଛାଡ଼ି କୁଆଡ଼େ ନ ଯାଆନ୍ତୁ, ଆପଣ ଆଉ ଜଣଙ୍କ ଉପରେ ପୁରା ଡିପେଣ୍ଡ। ଆପଣଙ୍କୁ ଜଣେ କିଏ ପୁରା ଫୋକସ୍ କରୁ, ଆପଣଙ୍କ କଥା ଶୁଣୁ, ଆପଣଙ୍କ ପ୍ରତି କେହି ଜଣେ ପଜିଟିଭ୍ ରହୁ, ଆପଣଙ୍କର କେୟାର କରୁ, ଆପଣ ଆଜି ସେମିତି ବେଶୀ ରହିବ ମନ, ମାନେ ଆଶା ରହିବ କି ମୋତେ କିଏ କେୟାର କରୁ, ମୋତେ କିଏ ଭଲ ପାଉ, ମୋ କଥା କିଏ ବୁଝୁ। ସେଇ ଜିନିଷକୁ ନେଇ ହିଁ ମନ ଭିତରେ ଆପଣଙ୍କର କଷ୍ଟ ଆସିବ। ନ ପାଇଲେ କ'ଣ ହେବ? କଷ୍ଟ ଆସିବ। ତ ମନଟା ଆଜି ସେମିତି ରହିବ ଆପଣଙ୍କର। କିନ୍ତୁ ଆପଣ ଆପଣଙ୍କର ପାର୍ଟନର ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ବହୁତ ଖୁସି ଆସିପାରେ। ବିଜନେସ୍ ବହୁତ ଭଲ ରହିବ। କିନ୍ତୁ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଯଦି ପାର୍ଟନରଙ୍କର ହେଲ୍ଥର ପ୍ରୋବ୍ଲେମ୍ କିଛି ରହିଲା, ସେଇ କ୍ଷେତ୍ରରେ ଆପଣ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବେ, ତାକି ସେଇଥିରେ ଝଗଡ଼ା ଆପଣଙ୍କର ବଢ଼ିପାରେ, ଅଧିକ ଆଗକୁ ଯାଇପାରେ। ସେଇଟା କରିବେନି, କିଛି ଦେଖି ଚାହିଁ କାର୍ଯ୍ୟ କରିବେ। ଆପଣଙ୍କୁ କୌଣସି କ୍ଷେତ୍ରରେ ମେଡ଼ିସିନ ଅଧିକ ଦିନ ପାଇଁ ନେବାକୁ ପଡ଼ିପାରେ, ଏଭଳି କିଛି ରହିବ। ନୂତନ ଭାବରେ କିଛି ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ପାଠପଢ଼ା ଏତେଟା ଭଲ ରହିବନି ଆଜି ଆପଣଙ୍କର। ନା କୌଣସି ଜାଗାରେ ବହୁତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବହୁତ ଫାଷ୍ଟ ଆସିବେନି ଆଜି, ପ୍ରୋବ୍ଲେମ୍ ହେବ। ସବୁ ଜିନିଷକୁ ପରଖିବେ ତାପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ ରହିଛି, ଚୋରିର ସମ୍ଭାବନା ରହିଛି, ପରିଶ୍ରମ ଅଧିକ ରହିଛି। ମିଟିଂ ଆଜି ଆରେଞ୍ଜ କରିକି କୌଣସି କଥାବାର୍ତ୍ତା ଆଗକୁ ବଢ଼ାନ୍ତୁନି, ଟିକେ ରହିଯାଆନ୍ତୁ। କୌଣସି ଜିନିଷକୁ ବହୁତ ଅଧିକ ଇନଭେଷ୍ଟ କରିବା, ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ। ବହୁତ କିଛି ସମସ୍ୟାରେ ଆପଣଙ୍କୁ ପକାଇ ଦେଇପାରିବ, ବହୁତ କିଛି କଷ୍ଟ ଆପଣଙ୍କୁ ଦେଇପାରେ। ମନ ଭିତରେ ଅଶାନ୍ତି ବଢ଼ି ରହିବ ଏବଂ ତା ସହିତ କୌଣସି କାର୍ଯ୍ୟରେ ଆପଣଙ୍କୁ ବାଧା ମଧ୍ୟ ଆସିପାରେ। ମନ ଭିତରେ ଅନେକ ସମସ୍ୟା ମଧ୍ୟ ଦେଖା ଦେଇପାରେ। କୌଣସି ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ ବା ଆପଣଙ୍କ ନିୟନ୍ତ୍ରଣରୁ ବାହାରି ଯାଇପାରେ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ସଭା ସମିତିରେ ଯେତିକି ଦରକାର ସେତିକି କଥା କହିବେ, ଅଧିକ କଥାଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ ପରିଶ୍ରମ ତ ପଡ଼ିବ, ମାନସିକ ସ୍ତରରେ ବହୁତ ଷ୍ଟ୍ରେସ୍ ଆଜି ନିଅନ୍ତୁ ନାହିଁ। ଯଦି ଆପଣ କୌଣସି ହସ୍ପିଟାଲରେ ଅଛନ୍ତି ବା ରିହାବ ସେଣ୍ଟରରେ ଅଛନ୍ତି, ବନ୍ଧନଯୁକ୍ତ ଅବସ୍ଥାରେ ଅଛନ୍ତି, ଦିନଟି ଆପଣଙ୍କ ପାଇଁ କିଛି କଷ୍ଟଦାୟକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଧନ ଆସିବ, ସମ୍ମାନ ବୃଦ୍ଧି ହେବ, ଶିକ୍ଷାରେ ଅତି ଉତ୍ତମ ରହିବ। ନୂତନ ଜିନିଷ ଆଜି ଆପଣଙ୍କ ଲାଇଫରେ କିଛି ଆସିପାରେ। ମନ ଆଜି ଆପଣଙ୍କର ବହୁତ ଖୁସି। ବୁଲାବୁଲି ବହୁତ ହେବ, ସପିଂ ବହୁତ ହେବ, ମିଟିଂ ବହୁତ ଭଲ ହେବ, ଜବ୍ ପ୍ରୋଫାଇଲ୍ ଭଲ ରହିବ, କଥାବାର୍ତ୍ତା ଭଲ ରହିବ, ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ମଧ୍ୟ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନ ଭିତରେ ଢେର ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଅନେକ ଦିନରୁ ଥିବା କିଛି ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ମଧ୍ୟ ମିଳିବ। ଏଜୁକେସନ୍ କ୍ଷେତ୍ରରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। କୌଣସି ବହୁତ ଭଲ ଉପହାର, ଦାମୀ ଉପହାର ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।